ମନରେ ଭକ୍ତି ଏବଂ କିଛି ପାଇବାର ଆଶା ଆମକୁ ଈଶ୍ୱରଙ୍କ ସହିତ ଯୋଡ଼ି ରଖିଅଛି। ଆପଣ ନିଜର ଦୁଃଖ, ସୁଖ ଏବଂ ମନର ଆଶା ପୂରା କରିବା ପାଇଁ ମାନୁଥିବା ଦେବାଦେବୀଙ୍କ ନିକଟକୁ ଅର୍ଥାତ୍ ମନ୍ଦିରକୁ ନିଶ୍ଚିନ୍ତ ଯାଉଥିବେ, କିନ୍ତୁ ବାରମ୍ବାର ଯିବା ସତ୍ତ୍ୱେ ଆପଣଙ୍କର ଦେବତା, ଆପଣଙ୍କର ଦେବୀ ଆପଣଙ୍କର କଥା, ଦୁଃଖ ବୁଝିପାରୁନାହାନ୍ତି। ଜୀବନରେ ଚାଲିଥିବା ସମସ୍ୟାର ସମାଧାନ ହେବା ବଦଳରେ ସମସ୍ୟା ବଢ଼ି ଚାଲିଛି। କାର୍ଯ୍ୟରେ ସଫଳତା ମିଳୁନାହିଁ, ବାହାଘର ହୋଇପାରୁନାହିଁ, ସନ୍ତାନ ସ୍ୱାସ୍ଥ୍ୟଜନିତ ସମସ୍ୟା, ଘର ଅଶାନ୍ତି, ଘରର ଆର୍ଥିକ ବି ମଧ୍ୟ ବିଗିଡ଼ି ଚାଲିଛି। ଏହା କେବଳ ଆପଣଙ୍କର କେତୋଟି ଭୁଲ, ଯାହାକି ଆପଣଙ୍କୁ ଈଶ୍ୱରଙ୍କ ସହିତ ଯୋଡ଼ିବା ଠାରୁ ଦୂରେଇ ରଖୁଅଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲରେ ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କେଉଁ ଭୁଲ ଆପଣଙ୍କୁ ମନ୍ଦିର ଯିବା ସମୟରେ କରିବା ଦ୍ୱାରା ଆପଣଙ୍କର ମନସ୍କାମନା, ଆପଣଙ୍କର ଭକ୍ତି ପୂଜା ବ୍ୟର୍ଥ ଯାଉଅଛି। ଆଶା କରିଥିବା କାର୍ଯ୍ୟରେ ସଫଳ ନ ମିଳିବା ସହିତ ସମସ୍ୟାର ସମାଧାନ ବଦଳରେ ସମସ୍ୟା ବଢ଼ି ଚାଲିଛି। କେବେ ବି ଏହି 6ଟି କାର୍ଯ୍ୟ ମନ୍ଦିର ଯିବା ସମୟରେ କରିବା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ପ୍ରଥମରେ, ମହିଳାମାନଙ୍କର ଏହି ଗୋଟିଏ ଭୁଲ ମନ୍ଦିର ଯିବା ସମୟରେ କରିବା ଦ୍ୱାରା ଘର ମଧ୍ୟରେ ଅନେକ ଅଶାନ୍ତି ଆଣିଥାଏ। ମୁଖ୍ୟତଃ ମନ୍ଦିର ଯିବା ପୂର୍ବରୁ ପ୍ରତ୍ୟେକ ମହିଳା ସ୍ୱଚ୍ଛ ହେବା ପାଇଁ ମୁଣ୍ଡ ଧୋଇ ଗାଧୋଇଥାନ୍ତି। ଓଦା ମୁଣ୍ଡ ବା ମୁଣ୍ଡର ବାଳ ଖୋଲା କରି ମନ୍ଦିରକୁ ପୂଜା କରିବା ଯିବା ମହିଳାଙ୍କ ପାଇଁ ଅନୁଚିତ ହୋଇଥାଏ। ଶାସ୍ତ୍ର ଏବଂ ପୌରାଣିକ ମାନ୍ୟତା ପ୍ରଥା ଅନୁସାରେ ଏପରି ମହିଳାମାନେ ବାଳ ବା ମୁଣ୍ଡର ଚୁଟି ଖୋଲା କରି ମନ୍ଦିରକୁ ଯିବା ଗ୍ରହ ବୃହସ୍ପତିଙ୍କୁ ଅଶାନ୍ତି କରାଇଥାଏ, ଯାହାକି ଘର ମଧ୍ୟରେ କୌଣସି ଶୁଭ କାର୍ଯ୍ୟ ହେବାକୁ ଦେଇନଥାଏ। ଏହା ମୁଖ୍ୟତଃ କୌଣସି ଝିଅର ବାହାଘର ଜନିତ ସମସ୍ୟା ଅଧିକରୁ ଅଧିକ ଆଣିଥାଏ। ଦ୍ୱିତୀୟରେ, ମହିଳା ଏବଂ ପୁରୁଷମାନଙ୍କୁ କେବେ ବି ହେଲେ ମନ୍ଦିର ଭିତରକୁ କଳା ବସ୍ତ୍ର ଧାରଣ କରି ଯିବା ଅନୁଚିତ ହୋଇଥାଏ। କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଅଧିକରୁ ଅଧିକ ପ୍ରଭାବିତ କରିଥାଏ ଏବଂ କଳା ରଙ୍ଗ ଶନିଦେବଙ୍କର ଶୁଭ ରଙ୍ଗ ହୋଇଥାଏ, ଯାହାକି ଶନିଦେବଙ୍କୁ ଅଧିକ ପ୍ରଭାବିତ କରିଥାଏ। ଶନିଙ୍କର ପ୍ରଭାବ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳିତ ହୋଇଥାଏ, କିନ୍ତୁ ଶନିଙ୍କର କୋପ ଆପଣଙ୍କର ଜୀବନକୁ କ୍ଷଣ ମାତ୍ରେ ନଷ୍ଟ କରି ବି ମଧ୍ୟ ପାରିଥାଏ। ତେଣୁ ଶନି ମନ୍ଦିରକୁ ଛାଡ଼ି ଅନ୍ୟ କୌଣସି ମନ୍ଦିର ମଧ୍ୟକୁ କଳା ବସ୍ତ୍ର ଧାରଣ କରି ଉଭୟ ପୁରୁଷ ଏବଂ ମହିଳାମାନଙ୍କୁ ଯିବା ଅଶୁଭ ହୋଇଥାଏ। ତୃତୀୟରେ, ମନ୍ଦିର ମଧ୍ୟରେ ଅନ୍ୟର କୌଣସି ପୂଜା ସାମଗ୍ରୀ, ଦୀପ, ଧୂପ, ଫୁଲ ଏବଂ ଦିଆସିଲି କାଠି ବି ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ମନ୍ଦିର ପରି ଏକ ପବିତ୍ର ସ୍ଥାନରେ ଅନ୍ୟର ସାମଗ୍ରୀ ଆଣି ଭଗବାନଙ୍କୁ ଅର୍ପଣ କରିବା ଏବଂ ସେଠାରେ ଅନ୍ୟଠାରୁ ଋଣ ଆଣିବା ଦ୍ୱାରା ଭଗବାନ କେବେ ବି ହେଲେ ଆପଣଙ୍କ ଉପରେ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ ଏବଂ ସାରା ଜୀବନ ଋଣ ଏବଂ କରଜର ସମସ୍ୟାର କାରଣ ସାଜିଥାଏ ଏହି ଛୋଟ ଭୁଲ। ଚତୁର୍ଥରେ, କେବେ ବି ମନ ଅଶାନ୍ତି, ଅନ୍ୟର ଖରାପ ଚିନ୍ତା କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତୁ ନାହିଁ। ମନ ସ୍ୱଚ୍ଛ ଯେତେ ରହିବ, ଆପଣଙ୍କର ଈଶ୍ୱରଙ୍କ ସହିତ ସଂଯୋଗ ସେତେ ବଢ଼ିଥାଏ। ମନରେ କୁଭାବନା ଏବଂ ହିଂସାକର ଆପଣଙ୍କୁ ଈଶ୍ୱରଙ୍କ ଠାରୁ ଦୂରେଇ ରଖିଥାଏ। ଏହି ଭୁଲ ଆପଣଙ୍କୁ ସମାଜରେ ମାନ ସମ୍ମାନ ହାନି କରାଇବା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି କରିଥାଏ। ପଞ୍ଚମରେ, ଭକ୍ତି ଆଧ୍ୟାତ୍ମିକ ମାନୁଥିବା ଦିନରେ ମନ୍ଦିର ଯାଇ ପୂଜା କରି ଫେରିବା ପରେ ଆମିଷର ଭକ୍ଷଣ କେବେ ବି ହେଲେ କରନ୍ତୁ ନାହିଁ। ଏହା ଶାସ୍ତ୍ର ଅନୁସାରେ କୌଣସି ପାପଠାରୁ କମ୍ ହୋଇନଥାଏ। ଏପରି କରିବା ଦ୍ୱାରା ଆପଣ ଦୁଇଟି ଅର୍ଥାତ୍ ଈଶ୍ୱରଙ୍କ ଆଗରେ କୌଣସି ରାକ୍ଷସଠାରୁ କମ୍ ହୋଇନଥାନ୍ତି ଏବଂ ଧନହାନି, ଧନ ଅଭାବ ଏବଂ ଧନଜନିତ ସମସ୍ୟା ବଢ଼ିବାର କାରଣ ଆପଣଙ୍କର ଅଜାଣତରେ ଏହି ଭୁଲ କାରଣ ସାଜିଥାଏ। ଷଷ୍ଠରେ, ଏହି ଭୁଲ ପ୍ରାୟ କରନ୍ତି ନାହିଁ, କିନ୍ତୁ ଯେଉଁମାନେ କରିଥାନ୍ତି ସେ କେବେ ବି ହେଲେ ଦରିଦ୍ରତା ସୀମାରୁ ଉପରକୁ ଉଠିପାରନ୍ତି ନାହିଁ। ମନ୍ଦିର ପରି ଗୋଟିଏ ପବିତ୍ର ସ୍ଥାନରେ ଚୋରି କରିବା ଏବଂ ସାଧାରଣତଃ ଆମମାନଙ୍କର ଚପଲ ଚୋରି ହୋଇଯିବା ପରେ ଆମେ ଅନ୍ୟର ଚପଲ ପିନ୍ଧି ଆସିଯାଉ। ଏହି ଭୁଲ ଆମର ଦରିଦ୍ରତା ବଢ଼ାଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ଚପଲ ଆମେ ପିନ୍ଧି ଆସିଥାଉ ତାଙ୍କର କର୍ମ ଏବଂ ସେ କରିଥିବା ପାପର ଭାଗିଦାର ହୋଇଥାଉ ଏବଂ ତାର ଦଣ୍ଡ ବି ମଧ୍ୟ ଆମେ ହିଁ ଭୋଗିଥାଉ। ମୁଖ୍ୟତଃ ଏହି 6ଟି କାର୍ଯ୍ୟ କଦାପି ମନ୍ଦିର ମଧ୍ୟରେ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ଈଶ୍ୱରଠାରୁ ଦୂରେଇ ରଖିବ ଏବଂ ଜୀବନରେ ସମସ୍ୟା, ଅସୁବିଧା ଏବଂ ଦୁଃଖ କଷ୍ଟ ଭରି ରଖିବ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ଭଲ ଲାଗିଥିବ। କିପରି ଭିଡ଼ିଓଟି ଲାଗିଲା ତଳେ ନିଶ୍ଚିତ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ।